ଆମ ଦେଶ ଭାରତ ବିକଶିତ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ତଥାପି ଲୋକେ ସଚେତନ ଅଭାବରୁ ଅଖାଦ୍ୟ ଖାଇ ଓ ଅସ୍ୱାସ୍ଥ୍ୟକର ପରିବେଶରେ ରହି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁମୁଖରେ ପଡୁଛନ୍ତି। ଆଧୁନିକ ଯୁଗରେ ମଧ୍ୟ ଲୋକେ ମଇଁଷି ମାଂସ ଖାଉଥିବା ନଜରକୁ ଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭୁଜିଗଡ଼ ପଞ୍ଚାୟତର ଆଡ଼ାଖୁ ଗାଁର ଲୋକେ ମଇଁଷି ମାଂସ ଖାଇ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇଛନ୍ତି। ଏହା ସହିତ 3 ଜଣଙ୍କର ଜୀବନ ମଧ୍ୟ ଯାଇଛି। ସୂଚନା ଅନୁସାରେ କିଛିଦିନ ତଳେ ଆଖଡ଼ୁ ଗାଁର ଜନୈକ ବ୍ୟକ୍ତି ମରିଯିବା ପରେ ତାଙ୍କର ଶୁଦ୍ଧିକ୍ରିୟା ପରେ ଉକ୍ତ ଗାଁ ଲୋକେ ଏକ ମଇଁଷିକୁ ମାରି ଭୋଜି କରି ଖାଇଥିଲେ। ସେଦିନ ଗାଁରେ ମଦ ଓ ମଇଁଷି ମାଂସର ଆସର ଜମିଥିଲା। କିଛି ଲୋକ ମାଂସ ଖାଇବା ପରେ ବଳକା ମାଂସକୁ ନିଜ ଘରେ ରଖି 2-3 ଦିନ ପର୍ଯ୍ୟନ୍ତ ଖାଇଥିଲେ। ଅନ୍ୟ କିଛି ଲୋକ ମାଂସକୁ ଶୁଖାଇ ବି ମଧ୍ୟ ରଖୁଥିଲେ। ଫଳରେ ପଚା ମାଂସ, ଦେଶୀ ମଦ ଓ ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ଯୋଗୁଁ କିଛି ଲୋକଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଝାଡ଼ା ବାନ୍ତିରେ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟସେବା କରୁଥିବା ଡାକ୍ତରୀ ଟିମ୍ ପ୍ରକାଶ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଓ ଗ୍ରାମାଞ୍ଚଳ ଯୋଗାଣ ବିଭାଗର ଟିମ୍ ପ୍ରତିଦିନ ଉକ୍ତ ଗାଁକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଆୟତ୍ତରେ ଥିବାବେଳେ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଲଗାତାର ଏଠି ଏଇ ଗାଁରେ, ଅଡ଼ାଖୁ ଗାଁରେ ଆମେ କ୍ୟାମ୍ପ କରୁଛୁ। ଏଠି ଆମେ ଯାହା ଲକ୍ଷ୍ୟ କଲୁ, ଏଠି ପରିବେଶ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଏଠିର ଲୋକମାନଙ୍କର ଖାଦ୍ୟ ପାନୀୟ ଏ ଜିନିଷରେ ସଚେତନତାର ଅଭାବ ରହିଛି। ଆମେ ଲୋକମାନଙ୍କୁ ସେ ବିଷୟରେ ବୁଝାଉଛୁ। ତା ସହିତ ଆପଣମାନେ ଲକ୍ଷ୍ୟ କରୁଥିବେ, ପାଖ ଆଖର ପରିବେଶ ଅତ୍ୟନ୍ତ ଭାବରେ ଅସ୍ୱାସ୍ଥ୍ୟକର ହିସାବରେ ରହିଛି। ତ ଆମେ ଲୋକମାନଙ୍କୁ ସେଇ ବିଷୟରେ ସତର୍କତା କରୁଛୁ ଯେ ଆମେ ସୁସ୍ଥ ରହିବା ଲାଗି ହେଲେ ଆମେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଏମାନଙ୍କର ଯେଉଁ ଖାଦ୍ୟର ଯେଉଁ ପ୍ରକାର ଖାଦ୍ୟର ଅଭ୍ୟାସ, ସେଇଟା ବି ଅତ୍ୟନ୍ତ ଖରାପ। ସେମାନେ ନିୟମିତ ଭାବରେ ଦିନସାରା ଦେଶୀ ମଦ, ମହୁଲି ତଥା ଅନ୍ୟାନ୍ୟ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଇଛି ଏବଂ ତାର ଯେଉଁ ଦୁର୍ଗନ୍ଧ ନିଶ୍ଚିତ ଭାବରେ ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
କାଲି ଆମ ଗାଁରେ ସେଇଟା ଖାଇବା ନାହିଁ, ସବୁ ଗାଁରେ ଏକା ଖାଉଛନ୍ତି ଆମର ଆଦିବାସୀ ଲୋକମାନେ। ସେମାନେ ସେମିତି ପଡ଼ୋଶୀ କରି ଖାଇକି ସେମାନେ ବେମାର ହଉନାହାନ୍ତି।
ତାଙ୍କର ଝାଡ଼ା ବାନ୍ତି କାହିଁକି ହେଉଛି? କାହିଁକି ବୋଲେ ତାଙ୍କ ସଫା ସୁତୁରା ନାଇଁ ନା, ତାଙ୍କର ତ ଦେହ ଖରାପ ହେଇଯାଇଛି। ବାରମ୍ବାର କହିଲେ ବି ସେ ଲୋକ ସଫା ସୁତୁରା ହେଇନାହାନ୍ତି। ଆଉ ମୁଁ କେତେ ବୁଝେଇବି, ବୁଝେଇଲେ ବି ସେ ଲୋକ ବୁଝୁନାହାନ୍ତି।
ଗାଁରେ ଭୟର ବାତାବରଣ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ସାଧାରଣ ଲୋକେ ଏହି ଆଧୁନିକ ଯୁଗରେ ମଧ୍ୟ ଅଖାଦ୍ୟ ଖାଦ୍ୟ ଖାଇ ମୃତ୍ୟୁମୁଖରେ ପଡୁଥିବା ଅଜ୍ଞାତର ପ୍ରମାଣ ଭଳି ମନେ ହେଉଛି। ସେଥିପାଇଁ ମଣିଷ ସୁସ୍ଥ ରହିବାକୁ ହେଲେ ନିଜ ଘର ସହିତ ଗାଁ ପରିବେଶକୁ ସଫାସୁତୁରା ରଖିବା ଜରୁରୀ ବୋଲି କୁହାଯାଇଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।